ମୋଟରସାଇକେଲରେ ମୋର ବହୁତ ସୁନ୍ଦର ଚରିତ୍ରଟି ଅଛି, ବହୁତ ସାଧା ସିଧା ସିମ୍ପଲ୍ ଝିଅର ଗୋଟେ ଚରିତ୍ରଟି ଅଛି। ଆଣ୍ଡ ମୋଟରସାଇକେଲ ଗୋଟେ ୟୁନିକ୍ ଷ୍ଟୋରି, ଗୋଟେ ଡିଫରେଣ୍ଟ ଜୋନର ଷ୍ଟୋରି। ଆମର ଆଶା ଏବଂ ବିଶ୍ୱାସ କି ସବୁ ଲୋକମାନଙ୍କୁ ନିହାତି ମୁଭିଟି ବହୁତ ପସନ୍ଦ ଆସିବ। ଏବଂ ଫାଇନାଲି ଏତେ ଦିନର ୱେଟ୍ ପରେ ଆଜି ଆମେ ସଫଳତା ପାଇବାକୁ ଯାଉଛୁ। ତ ଆମେମାନେ କେହି ବି ଦେଖିନା, ଆପଣମାନେ ବି ଦେଖିନାହାନ୍ତି କେହି ବି ଆମ ସିନେମା। ତ ଆମେ ସମସ୍ତେ ଆଜି ମିଶିକି ସିନେମାଟିକୁ ଦେଖିବା ଆଣ୍ଡ ଏନ୍ଜୟ କରିବା। ଗୋଟେ କଥା କହିବି, ଏଇ ସିନେମାକୁ ଦେଖିଲା ପରେ ଆପଣମାନେ ବହୁତ ଏଣ୍ଟରଟେନ୍ ହେବେ ଏବଂ ଲାଷ୍ଟରେ ଗୋଟେ ଛୋଟ ମେସେଜଟେ ବି ନେଇକି ଯିବେ, ଯେଉଁଟାକି ଆମ ଓଡ଼ିଶାରେ ଯେତିକି ବି ଲୋକ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡରେ ଯୌତୁକର ଜିନିଷଟା ଅଛି, ସେଇଟା ନିହାତି ଭାବରେ ମୁଣ୍ଡରୁ ବାହାରିଯିବ। ନା, ନିର୍ଯାତିତ ବିଲକୁଲ ବି ହେଇନି, ବଟ୍ କିଛି ଗୋଟେ ଛୋଟ ମେସେଜ ଅଛି, ନିହାତି ସେଇଟା ସମସ୍ତଙ୍କୁ ଭଲ ଲାଗେ। ବହୁତ ଭଲ କେମିଷ୍ଟ୍ରି, ଯେହେତୁ ମୋର ଫାର୍ଷ୍ଟ ସିନେମାରେ ସେ ଥିଲେ ଡଟ୍ ପେନ୍ରେ, ତାଙ୍କ ସାଙ୍ଗରେ ସେଇ ଟାଇମ୍ରେ ବହୁତ ଭଲ କେମିଷ୍ଟ୍ରି ଥିଲା। ଆଣ୍ଡ ଏବେ ବି ବହୁତ ଭଲ, ଏଇ ସିନେମାରେ ବି ବହୁତ ଭଲ କେମିଷ୍ଟ୍ରି ଅଛି। ଖାଲି ଜ୍ୟୋତି ଭାଇଙ୍କ ସାଙ୍ଗରେ ନୁହେଁ, ଅଭିଷେକ ଭାଇଙ୍କ ସାଙ୍ଗରେ ବି ବହୁତ ଭଲ କେମିଷ୍ଟ୍ରି। ସୋ ଦୁଇ ଜଣ ଯାକ ବି ବହୁତ ଭଲ ଏବଂ ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରିଛନ୍ତି। ଡେଫିନେଟଲି ଆମେ ତ ଡେଲି ଡେଲିକା ନ୍ୟୁଜ୍ ପେପର ହଉ, ନ୍ୟୁଜ୍ ଚ୍ୟାନେଲ୍ ହଉ, ଦେଖୁଛେ କି ଝିଅମାନେ ବହୁତ ଯୌତୁକ ନିର୍ଯାତନା ପାଉଛନ୍ତି। ବହୁତ ଝିଅମାନଙ୍କର ବାପାମାନେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି। ତ ଆମେ ଗୋଟେ ଛୋଟ ମେସେଜ ଦେବା ପାଇଁ ଟ୍ରାଏ କରୁଛୁ ସମସ୍ତଙ୍କ ପାଇଁ। ଆମର ଆଶା ଏବଂ ବିଶ୍ୱାସ କି ଏଇ ମେସେଜଟା ନିହାତି ଭାବରେ ପହଞ୍ଚିବ ସବୁ ଓଡ଼ିଆ ଲୋକଙ୍କ ପାଖରେ, ନିହାତି ଏଇ ମେସେଜଟି ପହଞ୍ଚିବ, ଯେମିତିକି ଝିଅମାନଙ୍କୁ ସେଇଠିରେ ନ୍ୟାୟ ମିଳିବ, ସେଇଭଳି କିଛି ଗୋଟେ ମେସେଜ ରହିଛି ସେମାନଙ୍କୁ। ଆଉ ଡେଫିନେଟଲି ଝିଅମାନଙ୍କୁ ଏ ସିନେମା ଦେଖିଲା ପରେ କିଛି ଗୋଟେ ନୂଆ କିଛି ଘରେ ଯାଇକି ସେମାନେ ଡିମାଣ୍ଡ କରିବେ ଏବଂ ନିହାତି ଭାବରେ ତାଙ୍କୁ ନ୍ୟାୟ ମଧ୍ୟ ମିଳିବ। ଡେଫିନେଟଲି ଦେଖିବେ, because ଆମମାନଙ୍କର ଏଇ ଯୌତୁକ ପ୍ରଥା ଏବଂ ପାରିବାରିକ କାହାଣୀ ବହୁତ ବର୍ଷ ହେଲାଣି ବନ୍ଦ ହେଇଯାଇଛି। ଆମେ ଯେତେବେଳେ ବିଜୟ ମହାନ୍ତି ସାର୍ ହୁଅନ୍ତୁ, ମିହିର ଦାସ ସାର୍ ହୁଅନ୍ତୁ, ଏମାନଙ୍କୁ ଆମେ ସେଇ ଟାଇମ୍ରେ ଦେଖୁଥିଲୁ। ପାରିବାରିକ ପ୍ରଥାର ଯେଉଁ ସିନେମା ଗୁଡ଼ିକ ଆମେ ସେଇ ଟାଇମ୍ରେ ଏମାନଙ୍କୁ ଦେଖୁଥିଲୁ। ଏଇସବୁ ଜିନିଷ ବି ତ ବନ୍ଦ ହେଇଯାଇଥିଲା। ତ ଆମେ କିଛି ଗୋଟେ ଅଲଗା ଜନର କରିକିନା ସମସ୍ତଙ୍କ ଲୋକ ସାମ୍ନା ଆଗରେ କିଛି ଗୋଟେ ନୂଆ ରିପ୍ରେଜେଣ୍ଟ କରିବା ପାଇଁ ଚାହିଁଛୁ। ସୋ ଆମର ଆଶା ଏବଂ ବିଶ୍ୱାସ କି ନିହାତି ଭାବରେ ଲୋକମାନଙ୍କୁ ଏଇ ସିନେମାଟି ବହୁତ ଭଲ ଲାଗିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।